ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ବଣ ପାହାଡ଼ ପର୍ବତ ଭିତରେ ରହୁଥିବା ମଣିଷ ବା ଆମ୍ଭେମାନେ କେମିତି ରହୁଛୁ ଏବଂ କ'ଣ ଖାଉଛୁ, କେମିତି କେଉଁ ପାଣି ପିଉଛୁ, ଆଜି ଆପଣମାନଙ୍କୁ ଦେଖେଇବି। ତ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଭଳିଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ।
अभी मजा आएगा ना भिड़ो।
ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେତେ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆମେ କେମିତି କେଉଁ ପାଣି ପିଉଛୁ, କେମିତି ରହୁଛୁ ଏ ବଣ ଜଙ୍ଗଲରେ। ଦେଖନ୍ତୁ, ଏଇ ବଣରେ ପୁରା ଚାରିପଟେ ବଣ ଜଙ୍ଗଲ ଅଛି, ପୁରା ପାହାଡ଼ ଏରିଆ। ଏଭଳିଆ ବଣ ଜଙ୍ଗଲ ପାହାଡ଼ ଏରିଆରେ ଆମେ ଘର କେଉଁଠି ଛୋଟ ଛୋଟ କୁଡ଼ିଆ କରି ବଣ ଭିତରେ ରହିଯାଉଛୁ ବଗଡ଼ ବଗଡ଼ କରିକି ଆମେ। ତ ଯେତେବେଳେ ଆମେ ବଗଡ଼ କରି ଛୋଟ ଛୋଟ ଘର କରି ରହିଯାଉଛୁ ଗୋଟେ ଗୋଟେ ବଣ ଜଙ୍ଗଲ ଭିତରେ, ସେତେବେଳେ ଆମକୁ ପାଣିର ଅସୁବିଧା ହେଇଥାଏ। ତ ସେତେବେଳେ ଆମେ କ'ଣ କରୁ ନା, ଘରଠାରୁ ନଦୀ ପାଇଁ, ନଦୀକି ଯିବାକୁ ବହୁତ ଦୂର ହୋଇଥାଏ ପାଣି ପାଇଁ। ତ ବେଳେବେଳେ ଆମେ କେମିତି ପାଣି ପିଉଛୁ ଆପଣମାନଙ୍କୁ ମୁଁ ଦେଖେଇବି, ସେଇଟା ଡେମୋ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଠୁ ମୋତେ ସେଠୁ ଡେଇଁକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇ, ଏଠି ପଥର ବଣ ଅଛି, ବହୁତ ଭୟଙ୍କର ପଥର ବଣ। ୟାଠୁ ମୁଁ ସେଇଠି ଜମ୍ପିଂ କରିବି, ଦେଖିବା ପାରୁଛି କି ନାହିଁ। ଏଇନା ପଡ଼ିଯାଇଛନ୍ତି ଭାଇ। ଭାଇ, ଜଙ୍ଗଲ କା ରାଜା ହୁଁ। ଦେଖନ୍ତୁ, ଆମର ଲାଇଫ୍ ଏମିତି, ଟ୍ରାଇବାଲ୍ ଲାଇଫ୍ ହିଁ ଏମିତି ଆମର। ଦେଖନ୍ତୁ, ଏଇଭଳିଆ ବଣ ଜଙ୍ଗଲରେ ଆମେ ଯାଉଛୁ। ଏମିତି ଗୋଟେ ପଥର ଅଛି, ଦେଖନ୍ତୁ, ଲମ୍ବା ପଥରଟି ଅଛି। ଏ ପଥର ଉପରେ ଚଢ଼ିକିନା ଆମେ ପାଣି ଅଛି କି ନାହିଁ ଦେଖିବା, ସେ ପାଣି ପିଇକି ଆମେ ଯିବୁ। ଓ ଭାଇ ଗଡ୍, ଓ ଗଡ୍, ଦେଖନ୍ତୁ ଭାଇ, ପୁରା ଉପରକୁ ଚଢ଼ିଗଲି। ଦେଖନ୍ତୁ, ପାଣି ଅଛି ଏଠି ପୁରା 50 ଲିଟରରୁ ଅଧିକ ପାଣି ଅଛି। ଏମିତି ବର୍ଷା ପାଣି ରହିଯାଉଛି। ଏ ପଥର ଉପରେ ଗୋଟେ ଡଙ୍ଗା ଭଳିଆ ଅଛି, ଖାଲ ହେଇକି ସେଠି ପାଣି ରହିଯାଉଛି। ତ ଆମେ ଯେତେବେଳେ ବଣ ଭିତରେ ଛୋଟ ଛୋଟ ଘର କରି ରହିଯାଉଛୁ ବଗଡ଼ କରିକି, ତ ସେଠି ତ ସେ ଘର ପାଖରେ ତ ପାଣି ନଥାଏ। ପାଣି ପାଇଁ ଯିବା ପାଇଁ ବହୁତ ଦୂର ପଡ଼ିଥାଏ, ନଦୀକୁ ବହୁତ ଦୂର ଯିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଯେତେବେଳେ ବର୍ଷା ହେଉଛି, ବର୍ଷାର ପାଣି ଏଠି ରହିଯାଉଛି। ଏ ପାଣିକୁ ଆମେ ନେଇକି ଘରେ ୟୁଜ୍ କରୁଛୁ, ୟାକୁ ହିଁ ପିଉଛୁ, ୟାକୁ ହିଁ ରୋଷେଇ କରି ଖାଉଛୁ। ତ ଏଇଟା ହିଁ ଆମର ଲାଇଫ୍, ଟ୍ରାଇବାଲ୍ ଲାଇଫ୍। ଆମର ଆଦିବାସୀ ଅଞ୍ଚଳରେ ଏମିତି ହିଁ ଆମ ଭଳିଆ ଲୋକମାନେ ବି ରହୁଛନ୍ତି, ଆମେ ବି ରହୁଛୁ ଭାଇ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ।
मजा आया।
ଧନ୍ୟବାଦ।